ପୁଷ୍ୟା ନକ୍ଷତ୍ରକୁ ବହୁତ ଉଚ୍ଚ ମାନ୍ୟତା ଦିଆହେଇଛି। ଯେତେ ନକ୍ଷତ୍ର, 27ଟା ନକ୍ଷତ୍ରରୁ ପୁଷ୍ୟା ନକ୍ଷତ୍ର ଏକ ଶୁଭ ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନିଦେବ, ତାଙ୍କର ଦେବତା ହେଲେ ବୃହସ୍ପତି। ଶନି ବୃହସ୍ପତି ଯୋଗକୁ କୁହାଯାଏ ଯେ ଗୁରୁ ଶିଷ୍ୟ ଯୋଗ, ଜ୍ଞାନ ଯୋଗ। ଲାଇଫର ଏ ହେଉଛି ଗୋଟେ ମୋକ୍ଷ ଘର ବି। ସମସ୍ତଙ୍କୁ ତ ଉଚ୍ଚକୁ ଯିବାକୁ ଚାହେଁ, ମୋକ୍ଷ ପାଇବା ବହୁତ ଡିଫିକଲ୍ଟ ହେଇଥାଏ ଲାଇଫରେ। ଯେତେବେଳେ କୌଣସି ସ୍ଥିତି ପ୍ରଜ୍ଞା ମାଇଣ୍ଡ ଆସେ, ସେତେବେଳେ ସେ ମୋକ୍ଷ ଆଡ଼କୁ ଯାଇଥାଏ। କୌଣସି ଗୋଟେ ଛୋଟ ବି ୱିଶ୍ ଥିବ ମନରେ, ମୋତେ ଏଇଟା ଦରକାର, ସେଇଟା ବି ପୁଣି ଜନ୍ମ ନେବାକୁ, ଯଦି ମିଳିଗଲା ମିଳିଗଲା, ନହେଲେ ଆଉ ଗୋଟେ ଜନ୍ମ ନେବାକୁ ପଡ଼େ। ବଡ଼ ତ ଥିଲେ ତ ବହୁତ ଜନ୍ମ ନେବାକୁ ପଡ଼େ। ଯେତେବେଳେ ସବୁ ଆଶା ଯେତେବେଳେ ପୂରଣ ହେଇଯିବ, ଆଉ କୌଣସି ଜିନିଷରେ ଆଶା ବି ନଥିବ, ଇଭିନ୍ ମୋକ୍ଷ ପାଇବା ପାଇଁକି ବି ଆଶା ନଥିବ, ତାହେଲେ ଯାଇକି ମୋକ୍ଷ ମିଳିବ। ଇଏ ତ ହେଲା ବହୁତ ବଡ଼ କଥା, କିନ୍ତୁ ଆମକୁ ଛୋଟ ଛୋଟ ପ୍ରୋବ୍ଲେମକୁ ବି ସର୍ଟ ଆଉଟ୍ କରିବାକୁ ଅଛି। ଏଇ ଯେଉଁ ଗୁରୁ ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ, ଏସବୁ ହେଇଥିଲେ ଆହୁରି ଶୁଭ ହେଇଥାଏ ଏଇ ବାରରେ ଯଦି ପୁଷ୍ୟା ନକ୍ଷତ୍ର ଆସେ। କିନ୍ତୁ ପୁଷ୍ୟା ନକ୍ଷତ୍ର କେଉଁ ବାରରେ ବି ଆସିପାରିବ, କୌଣସି ବାରରେ ବି ଆସୁ ହେଲେ ବି ଯଦି ବି ମହାସିଦ୍ଧି ହେଇଥାଏ ଗୁରୁ ପୁଷ୍ୟା ଯୋଗ, ତାପରେ ରବି ପୁଷ୍ୟା ଯୋଗ, ତାପରେ ଶନି ପୁଷ୍ୟା ଯୋଗ। ଶନି ପୁଷ୍ୟା ଯୋଗରେ ଶନି ଭଗବାନଙ୍କର ପ୍ରତିକାର କରିପାରିବେ। ରବି ପୁଷ୍ୟା ଯୋଗରେ ରବି, ଯେଉଁମାନଙ୍କର ପିତୃଦୋଷ ଅଛି, ଆପଣ ରବି ପୁଷ୍ୟା ଯୋଗରେ ତୀର୍ଥ ଜାଗାରେ ଯଦି ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେବେ, ଆପଣଙ୍କୁ ପିତୃଦୋଷ କଟିବ। ଗୁରୁ ପୁଷ୍ୟା ଯୋଗ ହେଲେ ଆପଣ ଉଚ୍ଚ କାର୍ଯ୍ୟ କରିପାରିବେ, ମାନ ସମ୍ମାନ ପ୍ରତିଷ୍ଠା ପାଇଁକି କରିପାରିବେ, ବ୍ରତଘର କରିପାରିବେ, ଦୀକ୍ଷା ନେଇପାରିବେ, ସୁନା କିଣିପାରିବେ, କିଛି ଧର୍ମ ପୁସ୍ତକ, ଧର୍ମ କାର୍ଯ୍ୟ, ମେଡ଼ିଟେସନ୍, ଏସବୁ ବଡ଼ ବଡ଼ କାର୍ଯ୍ୟ ଯେଉଁଟାକି ଲାଇଫ୍ ସହିତ ଅର୍ଥ ସହିତ ସମ୍ବନ୍ଧ ନାହିଁ, କିନ୍ତୁ ଲାଇଫ୍ର ଏକ ଯେଉଁଟାକି ସ୍ପିରିଚୁଆଲିଟି ସହିତ କନେକ୍ସନ୍, ଭାଗ୍ୟ ସହିତ ହୋମ ଯଜ୍ଞ ଏସବୁ କରିବେ ଗୁରୁ ପୁଷ୍ୟା ଯୋଗରେ ଅତ୍ୟନ୍ତ ଶୁଭ ହେଇଥାଏ। ପୁଷ୍ୟା ନକ୍ଷତ୍ର ଯେଉଁ ବାରେ ଆସିବି, ପୁଷ୍ୟା ନକ୍ଷତ୍ରରେ ଯଦି ରବି ପୁଷ୍ୟା, ଶନି ପୁଷ୍ୟା, ଗୁରୁ ପୁଷ୍ୟା ଥାଏ, ଆପଣ ଏଇ ନକ୍ଷତ୍ରରେ ଗଛର, ବିଭିନ୍ନ ଗଛର, ପବିତ୍ର ଗଛ, ସବୁ ଗ୍ରହଙ୍କର ଗଛର ଚେରକୁ, ମଲାଙ୍ଗକୁ ସଂଗ୍ରହ କରିକି ରଖିବେ। ଯଦି ସବୁବେଳେ ପାଖରେ ରଖିବେ ବି ବହୁତ ଭାଗ୍ୟ ଚେଞ୍ଜ ହେଇଥାଏ, ଶୁଭ ଫଳ ଦେଇଥାଏ। କିନ୍ତୁ ଗୋଟେ ସ୍ପେଶାଲ ମନ୍ତ୍ର ଅଛି ଗୁରୁ ପୁଷ୍ୟା ନକ୍ଷତ୍ରରେ, ଯଦି ଏଇ ମନ୍ତ୍ରକୁ ଆପଣ ଜପ କରିବେ 108, ଆଉ ରେଗୁଲାର ଜପ କରି କରିକି ଯିବେ, ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଆପଣ ଏହି ମନ୍ତ୍ରକୁ ମୋତି ମାଳାରେ ନହେଲେ ହଳଦୀ ମାଳାରେ ଜପ କରିବେ। ମନ୍ତ୍ର ହେଉଛି ଓಂ ଐଂ କ୍ଲିଂ ବୃହସ୍ପତୟେ ନମଃ, ଓಂ ଐଂ କ୍ଲିଂ ବୃହସ୍ପତୟେ ନମଃ। ଏଇ ମନ୍ତ୍ରକୁ ଯଦି ପୁଷ୍ୟା ନକ୍ଷତ୍ରରେ ଆପଣ ଜପ କଲେ, ଆଉ ପ୍ରତିଦିନ ଜପ କରି କରିକା ଗଲେ, ପ୍ରାତଃକାଳରେ ପୁରା ବ୍ରହ୍ମ ମୁହୂର୍ତ୍ତରେ ପ୍ରାତଃକାଳରେ ଆପଣ ମୋତିର ମାଳାରେ କିମ୍ବା ହଳଦୀର ମାଳାରେ ଯଦି ଜପ କରିବେ, 108 ଜପ କରିବେ, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେବ। ପ୍ରାରବ୍ଧର କଷ୍ଟ ଯଦି ବହୁତ ଜଲ୍ଦି କଟିଯିବ। ଯେଉଁ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଜଣେ କଷ୍ଟ ପାଉଛି, ଭାବନ୍ତୁ ଯେ ଜଲ୍ଦି ମୋର କଟୁଛି ଜଲ୍ଦି, ଆଉ ଜଣଙ୍କର ସ୍ଲୋ ପ୍ରୋସେସ୍ରେ ଚାଲିଥିବ, ସେଇ ଲାଇଫ୍ ବୋରିଂ ଲାଇଫ୍ କରୁଥିବେ, ତାଠାରୁ ଜଲ୍ଦି ଯଦି କଷ୍ଟ ପାଇଲେ ବହୁତ ହଠାତ୍ ପାଇକି ହଠାତ୍ ସେଇଟା ବେଶୀ ଭଲ ହେଇଥାଏ। ସେଥିପାଇଁକି କେଉଁ ବ୍ୟକ୍ତି କେତେ ସଷ୍ଟେନ୍ କରିପାରିବେ, କେତେ ବିୟର୍ କରିପାରିବ, ସେଇଟାକୁ ନେଚର୍ ଦେଖିକି କାହାକୁ ଜଲ୍ଦି ଦେଇଥାଏ, କାହାକୁ ସ୍ଲୋ ପ୍ରୋସେସ୍ରେ ତକଲିଫ ଦେଇଥାଏ, ତାର ପ୍ରାରବ୍ଧକୁ କଷ୍ଟକୁ ବାଣ୍ଟି ଅଳ୍ପ ଅଳ୍ପ ବାଣ୍ଟିକି ଦେଇଥାଏ। ତେଣୁ ଗୁରୁ ପୁଷ୍ୟା ଯୋଗରେ ଆପଣ ଯେଉଁ ଦିଗର କଷ୍ଟ ପାଉଛନ୍ତି, ସେଇ ଦିଗ କଷ୍ଟ ରିଲେଟେଡ଼୍ ଗ୍ରହଙ୍କର ଯଦି ହୋମ କରିବେ, ପୂଜା କରିବେ, ମନ୍ତ୍ର ଜପ କରିବେ, ଆପଣଙ୍କୁ ବହୁତ ଜଲ୍ଦି ରିଲିଜ୍ ମିଳିବ, ବହୁତ ଜଲ୍ଦି କ୍ଷମା ମିଳିଯିବ, ବାଟ ମିଳିଯିବ। ତେଣୁ ଏ ନକ୍ଷତ୍ରରେ ରୁଦ୍ରାକ୍ଷ ଧାରଣ କରନ୍ତୁ, କୌଣସି ଷ୍ଟୋନ୍ ବି ଧାରଣ କରନ୍ତୁ, ଗଛ ଲଗାନ୍ତୁ। ଗଛ ଲଗେଇଲେ, କିଛି ଘରକୁ ଶୁଭ ଦ୍ରବ୍ୟ କିଣିକି ଆଣିଲେ ପୁଷ୍ୟା ନକ୍ଷତ୍ରରେ, ସେଇଟା ବହୁତ ଗୁଣ ଅଧିକ ଶୁଭ ଫଳ ଦେଇଥାଏ। ଯଦି ଗୋଟିଏ ଲୋକ ବୋର୍ ଫିଲ୍ କରୁଛି, ବହୁତ ପେନ୍ ଫିଲ୍ କରୁଛି, କଷ୍ଟ ପାଉଛି, ଗୋମତୀ ଚକ୍ରକୁ ଆପଣ ଗୁଣ୍ଡ କରିଦେବେ। କିଛି ଗୋମତୀ ଚକ୍ରକୁ ଗୋଟେ ହଳଦୀ ପକାଇଦେବେ, ଗୋଟେ ହଳଦୀ ଧଳା ସୂତାରେ ଗୋମତୀ ଚକ୍ରକୁ ଖଟର ଚାରିଟା ଗୋଡ଼ରେ କିଛି ବାନ୍ଧିଦେବେ, ଦେଖିବେ ଧୀରେ ଧୀରେ କିଛି ରିଲାକ୍ସ ଫିଲ୍ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।